ବୋଉ।
ଆଜ୍ଞା।
ଚିକି ବୋଉକୁ ଭିତରକୁ ନେଇଯା, ଆଉ କାଲି ପାଇଁ ସବୁ କିଛି ଠିକ୍ ଠାକ୍ରେ ପ୍ରସ୍ତୁତ କର।
ଆଜ୍ଞା।
କାରଣ ମୁଁ ଚାହେଁନି କାହାର ମିଛ ଏଗ ପାଇଁ ମୋ ନାତୁଣୀ ବୋହୂ ରିଚୁଆଲ୍ସରେ ବାଧା ସୃଷ୍ଟି ହଉ।
ଏ ଘର ହେଉଛି ମୋର, ତେଣୁ ଏ ଘରେ ମୁଁ ଯାହା କହିବି ସବୁ ସେଇ ହିସାବରେ ହବ। ହଁ, ଏ ଘରେ ବିଧି ବିଧାନ ତ ହବ, କିନ୍ତୁ ସେ ସବୁ ହବ ମୋ ନାତୁଣୀ ବୋହୂ ହାତରେ। ମୋ ନାତୁଣୀ ବୋହୂ ହଉଛି ସିଆ।
ହେଲେ ଆଈ, ଏସବୁ କେମିତି ସମ୍ଭବ ହବ?
ତୁ ଖାଲି ଦେଖି ଚାଲ ମୁଁ କ'ଣ ସବୁ କରୁଛି।
ହ୍ୟାଲୋ ଜୋସି, ହଁ, ମୁଁ ଆଜି ଅଫିସ୍ ଯାଇପାରିବିନି, ଘରେ ରହିବି। ଯାହା ବି କିଛି କେସ୍ ଫାଇଲ୍ ଅଛି ମୋତେ ଇମେଲ୍ କରିଦେ। ଓକେ, ରଖୁଛି।
ବୋର୍ଡ଼ ଏକ୍ଜାମ୍ ତ ମୁଁ ନ ଡରିକି ଦେଇଥିଲି, ହେଲେ ଏଇଟା ତ ବୋର୍ଡ଼ ଏକ୍ଜାମ୍ ନୁହଁ, ଲାଇଫ୍ର ଏକ୍ଜାମ୍। ଡର ତ ନିଶ୍ଚୟ ଲାଗିବ। ଏଠି ସମସ୍ତେ ମୋ ବିରୁଦ୍ଧରେ, କେହି ନହେଲେ ନାହିଁ, ତୁ ଅଛୁ ନା ମୋ ସାଥିରେ ମମି?
ତୋ ବିନା ମୋ କାହାଣୀଟା ଲାଗେ ଅସମାପ୍ତ। ତୁ ଥିଲେ ପାଖେ ମୋର ନାହିଁ କିଛି ସର୍ତ୍ତ।
ତୋର ମୋର ସମ୍ପର୍କର ସୂତା କହିଦିଏ ଆଜି ଏଇ କଥା, ଯୁଆଡ଼େ ଗଲେ ତୁ ବାଟ ଚାଲୁଥିବି ତୋ ଦେହର ଛାଇ ହେଇ। ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ।
ମା, ମତେ ଲାଗୁଛି ବର ଆଉ କନ୍ୟାକୁ ଆଉ ଟିକେ ଟାଇମ୍ ଦରକାର ବୋଧେ ରେଡି ହବାକୁ। ସେମାନେ ଏବେ ଟିକେ ବିଜି ନାହାନ୍ତି?
ହଁ, ସେଇଆ ନୁହେଁ ତ ଆଉ କ'ଣ?
ବିଜି ବିଜି କ'ଣ? ମୁଁ ତ ବାସ୍ ତଳକୁ ଯାଉଥିଲି, ଏଇଟା ଲାଗିଗଲା ଏଇଟା।
ହଁ, ଭାଇ, ସେଇଟା ତ ଜଣା ପଡୁଛି, ଆମେ ସେଇଟା ଦେଖିପାରୁଛୁ ନା କ'ଣ ମା?
ହଁ, ସେଇଆ ନୁହେଁ ତ ଆଉ କ'ଣ?
ନିଧି, ତୋତେ ଖାଲି ମୌକା ଦରକାର ନା ମୋର ମଜା କରିବା ପାଇଁ? ବଦମାସ।
କାଇଁ ଭାଇ, ମୁଁ କ'ଣ କିଛି ଭୁଲ କହିଲି କି?
ନା, ତୁ କିଛି ବି ଭୁଲ କହିଲୁ। ଆରେ ତୋ ଭାଉଜ, ଆରେ ତମେ ଦି ଜଣ ଏମିତି ହସୁଛ କ'ଣ ପାଇଁ? ମୁଁ ବାସ୍ ତାଙ୍କର ହେଲ୍ପ କରୁଥିଲି।
ବାହାଘର ପରେ ସବୁ ସ୍ୱାମୀମାନେ ତାଙ୍କ ସ୍ତ୍ରୀମାନଙ୍କର ଏମିତି ହେଲ୍ପ କରନ୍ତି। Continue, continue.
Continue? ମା, ତମେ ବି ଏମିତି କହିବ ତ?
ଆରେ କଥା କ'ଣ ଦୁଲ୍ହେ ରାଜା? ଆରେ ଦୁଲ୍ହନ ରେଡି ହେଲେ କି नहीं? क्या यार, इतना देरी लगाते हो?
ଜେଜେବାପା।
ନାଇଁ ଜେଜେବାପା, ମତେ ଲାଗୁଛି ସେମାନେ ଦି ଜଣଙ୍କୁ ଆଉ ଟିକେ ସମୟ ଲାଗିବ।
ନା, ଆମର ସରିଲାଣି।
ଆରେ ଜଲ୍ଦି ଚାଲ, ଡେରି ହଉଛି।
ହେଲେ ଜେଜେମାଙ୍କ ଆଶୀର୍ବାଦ ବିନା କ'ଣ ଏସବୁ ଠିକ୍ ହବ?
ଏସବୁ ମାନିବା ଜରୁରୀ ମା, କାହିଁକି ନା ଘରକୁ ନୂଆ ବୋହୂଟି ଆସିଲେ ଏସବୁ ରୀତିନୀତି କରିବାକୁ ପଡ଼େ। ତା ଛଡ଼ା ଏସବୁ ପରମ୍ପରା ଆମ ପୂର୍ବପୁରୁଷରୁ ରହିଆସିଛି। ଆମେ ଯଦି ଏସବୁ ନ ମାନିବା, କଥାଟା ଖରାପ ହେବନି? ତା ଛଡ଼ା ସାଇ ପଡ଼ିଶା କ'ଣ ଭାବିବେ କହିଲୁ? ବାକି ରହିଲା ମାଙ୍କ ରାଗିବା କଥା, ତାଙ୍କ ରାଗିବାଟା ବି ସ୍ୱାଭାବିକ, କାହିଁକି ନା ଆମ ରାମ ସେମିତି କାମ ହିଁ କରିଛି। ଖାଲି ସିଏ କ'ଣ, ମୁଁ ବି ତ ୟା ଉପରେ ରାଗିଛି। କାହାକୁ କିଛି ନ ଜଣେଇ ନିଜ ମନ ଇଚ୍ଛା ତତେ ବାହା ହେଇକି ଏ ଘରକୁ ନେଇ ଆସିଲା। ହେଲେ ଯେତେ ଯାହା ହେଲେ ବି ମୁଁ ମା ନା, ମୋ ମନକୁ ମୁଁ ସମ୍ଭାଳି ପାରୁନି।
ଆରେ ବାକି ରହିଲା ଆଶୀର୍ବାଦ କଥା, ତ ଜେଜେବାପା ଅଛି ନା, ତ ଜେଜେବାପା ଏତେ ବଡ଼ ଆଶୀର୍ବାଦ ଦବ ଯେ ଜୀବନ ସାରା ସେ ବୋଝ ଉଠେଇ ଚାଲୁଥିବୁ।
ତୋ ଜେଜେମାଙ୍କୁ ଟିକେ ଟାଇମ୍ ଦେ, ଦେଖିବୁ ସିଏ ବି ନିଶ୍ଚୟ ବୁଝିଯିବେ।
ଆଉ ଯଦି ସେ ନ ମାନିବେ?
ଆରେ ଗୋଟେ ଖୁସିର ଖବର ଦେଇଦେବୁ। ତ ଜେଜେମା କୋଳରେ ଗୋଟେ ଅଣନାତି କି ଅଣନାତୁଣୀ ଦେଇଦେବୁ, ଦେଖିବୁ ବରଫ ଚଟାଣ ବି ପାଣି ଭଳିଆ ମିଳେଇଯିବ। ଆରେ ଚାଲ ଚାଲ, ଜଲ୍ଦି ଯିବା, ସିଆଡ଼େ ବହୁତ ବିଧି ବାକି ଅଛି। ମୁଁ ଗୋଟେ ବି ବିଧି ମିସ୍ କରିବା ପାଇଁ ଚାହେଁନି। ଆସ।
ଆଜ୍ଞା।
ଆଚ୍ଛା ବୋଉ, ଅଳତା ବିଧି ସରିଲା ପରେ ଅନ୍ୟ ସବୁ କାମ ରେଡ଼ି ଅଛି ତ?
ଆଜ୍ଞା ବାପା।
ସବୁ କାମ ଠିକ୍ ଟାଇମ୍ରେ ହେଇଯିବ ତ? ଆଚ୍ଛା, ଅଳତା ଅଛି କି ନାହିଁ?
ଆଜ୍ଞା ବାପା, ମୁଁ ସବୁ ସରଞ୍ଜାମ ରେଡ଼ି କରି ରଖିଛି, ଅଳତା ଥାଳି ରେଡ଼ି ଅଛି।
ଠିକ୍ ଅଛି।
ହେଲେ ଅପା, ତମେ ଏ ବିଧି କେମିତି କରିବ?
କାହିଁକି ନା ଅଳତା ଥାଳି ଏବେ ଚୋରି ହେଇଯିବ। ଜଲ୍ଦି ଜଲ୍ଦି ଯାଇ ଅଳତା ଥାଳିଟା ନେଇ ଆସେ, ଆଜି ଯେମିତି ନଷ୍ଟ ନ ହୁଏ। ହଁ, ଏ ଅପା ତ ବହୁତ ଫାଷ୍ଟ ଅଛନ୍ତି, ମୁଁ ଏବେ କ'ଣ କରିବି? ହେ ଦେବୀ ମା, ଅଳତା ଥାଳି କେମିତି ଆଣିବି?
ହେ ମା, ମୁଁ ଜାଣିଛି ତୋ ବିନା ଅନୁମତିରେ କିଛି ବି ହୁଏନି। ଆଉ ଚିକି ଏ ଘରକୁ ଆସିଛି ତୋରି ଆଦେଶରେ, ତେଣୁ ଏ ଘରେ ଯାହା ବି କିଛି ହେଉଛି ସବୁ କିଛିକୁ ଠିକ୍ କରିଦେ। ପୁଣି ଥରେ ଏ ଘରେ ସୁଖ ଶାନ୍ତିକୁ ଫେରେଇ ଆଣେ। ଆରେ, ଅଳତା ଥାଳି ମୁଁ ତ ଏଇଠି ରଖିଥିଲି, କୁଆଡ଼େ ଗଲା?
ମା, ଦେଖନ୍ତୁ, ମୁଁ ଅଳତା ଥାଳି ନେଇ ଆସିଛି। ମା, ମତେ ଲାଗୁଛି ମୁଁ ଆର ଜନ୍ମରେ ବହୁତ ବଡ଼ ପକେଟ ମାରିଥିଲି, ସେଥିପାଇଁ ତ ଏତେ ସହଜରେ ଅଳତା ଥାଳିକୁ ଚୋରି କରି ନେଇ ଆସିଲି। ମା, ମୁଁ କ'ଣ କହୁଥିଲି କି?
କିଛି କହିବା ଦରକାର ନାହିଁ, ଚୁପ୍ ରହ। ମୁଁ କହିଥିଲି ନା ସିଆ, ଏ ବିଧି ତ ମୋ ନାତୁଣୀ ବୋହୂ ହିଁ କରିବ।
ବାପା, ଠାକୁର ଘରୁ ଅଳତା ଥାଳିଟା କିଏ ନେଇଯାଇଛି।
ହ୍ୱାଟ୍? ବୋହୂ, ଏବେ ଆମେ ରାମ ଆଉ ଚିକିର ରସମ କେମିତି କରିବା?
ହେଲେ ବାପା, ମୁଁ କିଛି ବୁଝିପାରୁନି। ମୁଁ ମୋ ନିଜ ହାତରେ ଅଳତା ଥାଳି ନେଇ ଠାକୁରଙ୍କ ପାଖରେ ରଖିଥିଲି, ହେଲେ ହଠାତ୍ ଅଳତା ଥାଳି ଏମିତି କୁଆଡ଼େ ଚାଲିଗଲା, ମୁଁ କିଛି ବୁଝିପାରୁନି।
ବ୍ୟସ୍ତ ହୁଅନି ବୋହୂ, ଆଉ ଗୋଟେ ଅଳତା ଥାଳିର ବ୍ୟବସ୍ଥା କର। ରାମ ଆଉ ଚିକି ତଳକୁ ଆସୁଥିବେ।
ଆଜ୍ଞା ବାପା।
ଶୁଣ, ତଳେ ସମସ୍ତେ ଆମକୁ ୱେଟ୍ କରିଛନ୍ତି, ଚାଲ ଯିବା। ଏ ରୁ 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 ରୁ,
କ'ଣ କେତେବେଳେ କହୁଛ ରୁହ, କେତେବେଳେ କହୁଛ ଚାଲ, ଯାହା କହୁଛ ଗୋଟେ କଥା କହୁନ।
ଗୋଟେ କଥା ନୁହଁ, ମୁଁ ଦୁଇଟା କଥା କହିବି। ପ୍ରଥମ କଥା ହେଲା, ଆମର ଯେଉଁ ଏ ଟମ୍ ଆଣ୍ଡ ଜେରି ଭଳିଆ ଚେହେରା ସେମାନଙ୍କ ସାମ୍ନାରେ ଯେମିତି ନ ଆସେ, ବୁଝିହେଲା? ସେକେଣ୍ଡ, ତମେ ମୋ ହାତ ଧର।
କାହିଁକି? ତମ ହାତ କ'ଣ ବେଲୁନ, ମୁଁ ତାକୁ ଧରିକି ଚାଲିବି?
ତମେ କ'ଣ ନର୍ମାଲି ବେଲୁନ ଧରିକି ଚାଲ ନୁହେଁ ନା? ଧର ମୋ ହାତ ଧର। ଆରେ ବାବା, ଯଦି ଜଣେ ଅନ୍ୟ ଜଣକୁ ଭଲ ପାଏ ତାହେଲେ ହାତ ଧରିକି ଚାଲେ, ମୁଁ ସେଇଥିପାଇଁ କହୁଛି। ଆଉ ହଁ, ମୁହଁରେ ସ୍ମାଇଲ୍ ରହିବା ଦରକାର, ସ୍ମାଇଲ୍ ପ୍ଲିଜ୍। ଧର।
ମୋ ଆତ୍ମା କାନ୍ଦୁଛି ଆଉ ମୁଁ ସ୍ମାଇଲ୍ କରିବି କେମିତି ଯେ? ଏ ବାହାଘର ରିଏଲ୍ ନ ହଉ, ହେଲେ ବାବା ତ ସତରେ ବିପଦରେ ଅଛନ୍ତି, ଆଉ ତାଙ୍କୁ କେବଳ ମୋର ଏ ନାଟକ ହିଁ ରକ୍ଷା କରିପାରିବ। ତାହେଲେ ଚିକି, ତୁ ଚୁପ୍ କରି ସ୍ମାଇଲ୍ କର।
କ'ଣ ଭାବୁଛ?
ଯାହାଙ୍କ ପାଇଁ ଏ ନାଟକ କରୁଛି ତାଙ୍କରି କଥା ଭାବୁଥିଲି। ଶୁଣ, ତମେ ସତରେ ମୋ ବାବାଙ୍କୁ ଜେଲରୁ ବାହାର କରି ଆଣିବ ନା?
ମୁଁ ତ ତୁମକୁ ପିଙ୍କି ପ୍ରମିସ୍ କରିଦେଇଛି, ଏବେ ତ ତାକୁ ଭାଙ୍ଗି ପାରିବିନି। ଚାଲ, ତଳେ ସମସ୍ତେ ୱେଟ୍ କରିଛନ୍ତି, ଆସ। ସ୍ମାଇଲ୍।
ମୋ ମନ ଭିତରେ ତୋ ଚେହେରା ତ କେବେଠୁ ଥିଲା, ଆଉ ଏବେ ଏ କାନ୍ଥକୁ ତୋ ହାତର ଅଳତା ରଙ୍ଗରେ ସଜେଇ ଦେ।
ଆଉ ଲେଟ୍ କରନି ମା, ଆମ ଘରର ବୋହୂ ହବାର ପ୍ରଥମ ବିଧି ପୁରା କରିବା ପାଇଁ ରେଡ଼ି ହେଇଯା।
ଖୁସିରେ ରହ, ଆଉ ଦେବୀ ମା ତୋର ସବୁ ଇଚ୍ଛାକୁ ପୂରଣ କରନ୍ତୁ। ଏବେ ମୁଁ ଦେଖିବି ତମେ କୋଉ କୋଉ ବିଧି ସବୁ ପୂରଣ କରିବ।
ମା, ଜଲ୍ଦି ଏଠୁ ପଳେଇ ଚାଲନ୍ତୁ। ମାନେ ମୋ କହିବା କଥା ହେଲା, ବାବା ରାମ ଆଉ ଚିକୁକୁ ନେଇ ଇଆଡ଼େ ଆସୁଛନ୍ତି।
ରତନ, ତମେ ଗୋଟେ କାମ କର, ଏ ଥାଳିକୁ ନେଇ ଗୋଟେ ଲୁଚେଇ ଦିଅ। ନିଅ ନିଅ, ଧର।
ଥାଳିକି ଲୁଚେଇବା କିଛି ଦରକାର ନାହିଁ, କାହିଁକିନା ଏ କାମିନୀ କାହାକୁ ବି ଡରେନି।
ହେଲେ କାମିନୀ ସାନ ବୋଉ ଡରୁଛୁ ନା? ନାଇଁ, ମାନେ ମା, ମୋ କହିବା କଥା ହେଲା ଏଠି ତ ଆମ ରସମ ସରିଗଲା, ଚାଲ ତ ଦେଖିବା ସେମାନେ କ'ଣ କରୁଛନ୍ତି।
ତୋରି ପାଇଁ।